ଧର୍ମେନ୍ଦ୍ରଙ୍କ ପାଇଁ ବରଦାନ ସାଜିଲା ରାଜ୍ୟରେ ପେଟ୍ରୋଲ ସଙ୍କଟ। ନିଟ୍ ପେପର ଲିକ୍ ପ୍ରସଙ୍ଗରୁ ଧୀରେ ଧୀରେ ହଟୁଛି ନଜର। ପେଟ୍ରୋଲ ସଙ୍କଟ ଭିତରେ ପେପର ଲିକ୍ ଅପବାଦରୁ ଖସିଯିବେ କି ଧର୍ମେନ୍ଦ୍ର? ଆଉ କେଉଁ ବିଜେପି ନେତାଙ୍କୁ ସୁହାଉ ବା ନ ସୁହାଉ, ପେଟ୍ରୋଲ ଓ ଡିଜେଲ ସମସ୍ୟାକୁ ନେଇ ରାଜ୍ୟରେ ଚାଲିଥିବା ଏ ସଙ୍କଟ ଓ ସମସ୍ୟା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିନ୍ତୁ ବଞ୍ଚେଇ ଦେଇଛି। ବାବୁ ପ୍ରଧାନ ମନେ ମନେ ଠାକୁରଙ୍କୁ ଡାକୁଥିବେ କି ଆଉ ଦିନେ ଦୁଇ ଦିନ ଏ ଟଣାଓଟରା ଚାଲୁ, କାରଣ ତେଲ ବିବାଦ ପାଇଁ ରାଜ୍ୟରେ ନିଟ୍ ପେପର ଲିକ୍କୁ ନେଇ ଧର୍ମେନ୍ଦ୍ରଙ୍କ ଉପରୁ ନଜର ଟିକେ ହଟିଯାଇଛି। ଗୋଟିଏ ପଟେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ସଙ୍କଟକୁ ନେଇ ବିବାଦ ତୀବ୍ର ହୋଇଥିବା ବେଳେ ଅନ୍ୟପଟେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କେନ୍ଦ୍ର ସରକାର ଚାପରେ ରହିଛନ୍ତି। ରାଜନୈତିକ ମହଲରେ ଏବେ ଏହି ଦୁଇଟି ଘଟଣାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀ ଦଳର କିଛି ନେତାଙ୍କ ମତରେ ପେଟ୍ରୋଲ ଡିଜେଲ ସଙ୍କଟକୁ ନେଇ ଚାଲିଥିବା ତର୍କ ବିତର୍କ ଓ ଆନ୍ଦୋଳନ ଫଳରେ ସାଧାରଣ ଲୋକଙ୍କ ଧ୍ୟାନ ଧୀରେ ଧୀରେ ନିଟ୍ ପେପର ଲିକ୍ ମାମଲାରୁ ହଟିଯାଉଛି। ସେମାନଙ୍କ ଅଭିଯୋଗ ହେଲା, ଏହି ଇସ୍ୟୁ ଯଦି ଆଉ ଦିନେ ଦୁଇ ଦିନ ଚାଲେ, ତାହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପରୁ ଚାପ କମିଯିବ। ବିଶେଷ କରି ନିଟ୍ ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍କୁ ନେଇ ବିଜେଡ଼ିର ଯୁବ ଛାତ୍ର ସଂଗଠନ ପକ୍ଷରୁ ଧର୍ମେନ୍ଦ୍ରଙ୍କ ବିରୋଧରେ ଏବେ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଉଛି। ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦାହ କରାଯାଉଛି। ତେବେ ବିଜେଡ଼ିର ବିକ୍ଷୋଭର ପ୍ରଭାବ ଓ ସାଧାରଣରେ ଚର୍ଚ୍ଚା ସେଭଳି ଜୋର ନ ଧରିବାର କାରଣ ହେଉଛି ରାଜ୍ୟରେ ଦେଖାଦେଇଥିବା ପେଟ୍ରୋଲ ଓ ଡିଜେଲ ସଙ୍କଟ। ଧର୍ମେନ୍ଦ୍ରଙ୍କ ପାଖ ଲୋକଙ୍କ କହିବା କଥା ଯେ ଯଦି ଆଉ ଦିନେ ଦୁଇ ଦିନ ତେଲ ବିବାଦ ରାଜ୍ୟରେ ଜାରି ରହିବ, ତାହେଲେ ଧର୍ମେନ୍ଦ୍ର ଚର୍ଚ୍ଚାରୁ ଖସିଯିବେ। ନିଟ୍ ପେପର ଲିକ୍କୁ ନେଇ ଦେଶବ୍ୟାପୀ ଛାତ୍ର ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଭରି ରହିଛି। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଭାରି ପ୍ରତିକ୍ରିୟା ଦେଖାଯାଇଛି। ଏପରି ସମୟରେ ପେଟ୍ରୋଲ ସଙ୍କଟକୁ ନେଇ ରାଜ୍ୟରେ ରାଜନୈତିକ ତାପମାତ୍ରା ବଢ଼ିବାରୁ ଏବେ ଆଲୋଚନାର ଦିଗ ଭିନ୍ନ ଦିଗକୁ ମୋଡ଼ି ହୋଇଯାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।